ଇ ସଞ୍ଜୀବନୀ କାର୍ଯ୍ୟକ୍ରମ ପ୍ରସଙ୍ଗରେ ରୋଗୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଆୟୁଷ୍ମାନ ଭାରତ ଯୋଜନାର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ଦେଶର 8ଟି ସ୍ଥାନରେ ଏଭଳି ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମ କରାଯାଇଛି। ଆମ ରାଜ୍ୟର ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିମାପଡ଼ା ଡେଣୁଆ ଗାଁର ରୋଗୀ ସାଇ ଆଦ୍ୟାଶା ପ୍ରଧାନଙ୍କ ସହିତ ଇ ସଞ୍ଜୀବନୀର ସୁଫଳ ଚିକିତ୍ସା ପ୍ରସଙ୍ଗରେ କଥା ହୋଇଥିଲେ। ଏହି ଯୋଜନାରେ ଗ୍ରାମାଞ୍ଚଳର ରୋଗୀ କିଭଳି ଉନ୍ନତମାନର ଚିକିତ୍ସା ପାଇପାରିବେ, ସେ ନେଇ କେନ୍ଦ୍ରମନ୍ତ୍ରୀ ଉପଦେଶ ଦେଇଥିଲେ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା fourth anniversary of Ayushman Bharat ଯୋଜନା ଯେଉଁ ଥିଲା, ସେଇ ଆୟୁଷ୍ମାନ ଭାରତ ଯୋଜନା ଅଣ୍ଡରରେ ଇ ସଞ୍ଜୀବନୀ ବା ଟେଲି କନସଲଟେସନ୍ ସିଷ୍ଟମ୍ ଆମର ଯେଉଁ ଚାରିଟା HWC ବା PHC ନ୍ୟୁରେ ଯେଉଁ କାର୍ଯ୍ୟକାରୀ ହେଇଛି, ସେଇ ବିଷୟରେ ଆଜି ପେସେଣ୍ଟ ବା ବେନିଫିସିଆରିଜଠୁ ମତାମତ ନେଉଥିଲେ।
ସେ ତ ପଚାରିଥିଲେ, ଏଇ ସଞ୍ଜୀବନୀ ମାଧ୍ୟମରେ ମୋତେ କେଉଁ ପ୍ରକାର ସୁବିଧା ପାଇଛି, ମୁଁ କେମିତି ସବୁ ଯାଉଥିଲି, କେଉଁ ଟାଇପ୍ର, ମୁଁ କେମିତି ଭଲ ହେଇଛି କି ନାହିଁ, ତ ସେ ବିଷୟରେ ମୋତେ ପଚାରୁଥିଲେ। ମୁଁ ସେ ବିଷୟରେ କହିଛି। ଖୁସି ଲାଗିଲା। ତ ମେଡ଼ିସିନ ଖାଇକି ମୁଁ ବି ତ ବହୁତ ଭଲ ହେଇଛି। ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇକି ମୁଁ ବହୁତ ଖୁସି।